ଜଣେ ରସିକ ନାଗର ହେଲେ 400 ଯୁବତୀଙ୍କ ସହ ଖେଳ। ଅଲଗା ଅଲଗା ମହିଳାଙ୍କ ପାଖରେ କଟୁଥିଲା ରାତି। ଖେଳ କରି କରି ହାଲିଆ ହେଉନଥିଲେ ବ୍ୟକ୍ତି ଜଣକ। 400 ମହିଳାଙ୍କୁ ଏକା ମ୍ୟାନେଜ କରୁଥିଲେ। ଆପଣମାନେ 2 କି 3 ଜଣ ମହିଳାଙ୍କ ସହ ସମ୍ପର୍କ ରଖୁଥିବା ବ୍ୟକ୍ତିଙ୍କୁ ଆଗରୁ ଦେଖିଥିବେ, ହେଲେ ମହାନ ପୁରୁଷ ହେଉଛନ୍ତି ଅଦ୍ଭୁତ, ଯିଏ ମହିଳାଙ୍କ ସହ ସମ୍ପର୍କ ରଖିବାରେ ବିଲକୁଲ ବି ଅବହେଳା କରିନାହାନ୍ତି। ରାତି ଦିନ ଅନୈତିକ ସମ୍ପର୍କରେ ଲିପ୍ତ ରହିବା ପାଇଁ ପସନ୍ଦ କରନ୍ତି। ହଁ ଆଜ୍ଞା, ଏ ହେଉଛନ୍ତି ଜଣେ ରସିକ ନାଗର। ହେଲେ ସାଙ୍ଗରେ ଥିବା ମହିଳାମାନେ ହେଉଛନ୍ତି ସମସ୍ତେ ଭିନ୍ନ। ଅଲଗା ଅଲଗା ମହିଳାମାନଙ୍କ ସହ ଏହି ବ୍ୟକ୍ତି ଘରେ ପୁଣି ରଖିଛନ୍ତି ଦୁଇ ଦୁଇଟି ସ୍ତ୍ରୀ। ତଥାପି ମନ ଶାନ୍ତି ନାହିଁ। ଦେହର ଭୋକ ସହ ପକେଟ ଗରମ। ମହିଳାମାନଙ୍କୁ ନିଜ ଜାଲରେ ଫସାଇ ସେମାନଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇ କରିଚାଲିଛନ୍ତି ବ୍ୟବସାୟ। ଏ ହେଉଛନ୍ତି ଅନୁଗୁଳର ବିରଞ୍ଚି ନାରାୟଣ ନାଥ, ଯାହାକୁ ଏବେ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଟିକେ ଏସବୁ ଫଟୋଗୁଡ଼ିକୁ ଦେଖନ୍ତୁ ଆଜ୍ଞା। ଏହି ମହିଳାମାନଙ୍କୁ ବାହା ହେବେ ବୋଲି ପ୍ରତିଶ୍ରୁତି ଦେଇ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛି ଏହି ରସିକ ନାଗର। ସ୍ୱାମୀ ପରିତ୍ୟକ୍ତା ବିଧବା ମହିଳାମାନଙ୍କୁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଶିକାର କରୁଥିଲା ବିରଞ୍ଚି। ଠକ ଯୁବକ କେତେବେଳେ ନିଜକୁ ରେଳବାଇ ଅଫିସର ତ କେତେବେଳେ ନିଜକୁ ଆୟକର ବିଭାଗର ଅଫିସର ବୋଲି ପରିଚୟ ଦେଉଥିଲା। ଅନୁଗୁଳ, ବାଲେଶ୍ୱର ଓ ଢେଙ୍କାନାଳ ଥାନାରେ ତା ନାଁରେ 3 ଜଣ ମହିଳା ଅଭିଯୋଗ ଆଣିଥିଲେ। ବିରଞ୍ଚି ନାରାୟଣ ନାଥ ନିଜର ଦ୍ୱିତୀୟ ବିବାହ ସମ୍ପର୍କିତ ତଥ୍ୟ ମ୍ୟାଟ୍ରିମୋନିଆଲ ୱେବସାଇଟ୍ରେ ଫେକ୍ ପରିଚୟ ଦେଇଥିଲା। କେତେବେଳେ ନିଜକୁ ରେଳବାଇ ଅଫିସର ତ କେତେବେଳେ ନିଜକୁ ଆୟକର ବିଭାଗ ଅଫିସର ବୋଲି ପରିଚୟ ଦିଏ। ଏହାପରେ ସେ ସ୍ୱାମୀ ପରିତ୍ୟକ୍ତା ଓ ବିଧବାମାନଙ୍କୁ ଟାର୍ଗେଟ କରେ। ଅନେକ ମହିଳା ବିରଞ୍ଜିର ପ୍ରୋଫାଇଲ ଦେଖି ଆକର୍ଷିତ ହୋଇଥାନ୍ତି। ପ୍ରଥମେ ଫୋନ୍ରେ କଥାବାର୍ତ୍ତା, ପରେ ଘରକୁ ଯାଉଥିଲା ଠକ। ସାରା ଜୀବନ ସାଥିରେ ରହିବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। ଏପରିକି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ପ୍ରସ୍ତୁତ କରି ମହିଳାମାନଙ୍କଠାରୁ ଟଙ୍କା ଠକି ନେଉଥିଲା। ତେବେ ପାଖାପାଖି 400 ମହିଳାଙ୍କ ସହ ସମ୍ପର୍କ ରଖିଥିବା ଜଣାପଡ଼ିଛି। ଏଭଳି ଠକାମିର ଶିକାର ହେଲା ପରେ 3 ଜଣ ମହିଳା ଥାନାରେ ଅଭିଯୋଗ ଆଣିଥିଲେ। ଏହାପରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲା। ଡିଜିଟାଲ ପ୍ରମାଣ, ଫେକ୍ ଆଇଡି କ୍ରାଇମବ୍ରାଞ୍ଚ ଏହି ଯୁବକଙ୍କୁ ଗିରଫ କରିବା ବେଳେ ପାଇଛି।
ମୁଁ ମ୍ୟାଟ୍ରିମୋନିଆଲ ସାଇଟ୍ସରେ ମୋର ନିଜର ଗୋଟେ ପ୍ରୋଫାଇଲ୍ କରିଥିଲି ପୂର୍ବରୁ। ସେ ଅପରାଧରେ ମୁଁ ଥରେ ଜେଲ୍ ଯାଇଛି। ଏବେ ପୁଣିକା 2023ରେ ଗୋଟେ ଆକାଉଣ୍ଟ ଖୋଲିଥିଲି। ତା ଭିତରେ ମୋର 3-4 ଜଣ ଲେଡ଼ିଜ୍ଙ୍କ ସାଙ୍ଗରେ ସମ୍ପର୍କ ଦେଖା ହେଇଛି, ରହିଛି ଆଉ ସମସ୍ତଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛି। କିଛି ଲୋକଙ୍କଠୁ ମୁଁ ପଇସା ବି ନେଇଛି, ଯେଉଁଟାକି ମୁଁ ସେମାନଙ୍କୁ ଫେରେଇନି, ଆଉ କିଛି ଲୋକଙ୍କୁ ବି ଫେରେଇ ଦେଇଛି ଅଧା ଅଧିକ। ଆଉ ବାସ୍, ଏହା ହେଲା କଥା।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।